ମେଷ ରାଶି, Two of Wands, Nine of Pentacles, the Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ ଶିକ୍ଷା ମିଳିବ, କୌଣସି ଟ୍ୟାଲେଣ୍ଟ ଆପଣଙ୍କର ବାହାରିବ। କୌଣସି କାମ କରିଥିଲେ ସେ କାମର ଫଳ ମିଳିନଥିଲା, ଆଜି ପ୍ରାପ୍ତି ହେବ। କେଉଁଠି କାହା ପାଖରେ ଯଦି ପଇସା ରହିଯାଇଥିଲା, ମିଳିନଥିଲା, ଆପଣଙ୍କର ଥିଲା ପେଣ୍ଡିଂ ମନି ପାଇବା ପାଇଁକି ଆଜି ଫୋନ୍ କରନ୍ତୁ, ଆପଣଙ୍କ କିଛି ଫେଭରରେ ଆସିବ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି। ଆପଣଙ୍କର ଆଡ଼ମିସନ୍ ସମ୍ବନ୍ଧିତ କିମ୍ବା ନୂଆ କିଛି କାମ କରିବା ପାଇଁକି ଯଦି ଚାହୁଁଛନ୍ତି, ଆଜି କିଛି ଷ୍ଟାର୍ଟ କରନ୍ତୁ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆଜି ରିଲେସନକୁ ନେଇକି ମଧ୍ୟ ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Cups, Four of Pentacles, the Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ନିଶ୍ଚିନ୍ତ ରହିବେ, କାରଣ ଆପଣ ନିଜ ଉପରେ ଆଜି କନଫିଡେନ୍ସ ଅଛି। ବହୁତ ଭଲ କଥା। ଆଜି ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ, କାରଣ ଆଜି ପରିଶ୍ରମକୁ ଆପଣ ଆଦୌ ଡରିବେ ନାହିଁ। ଯାହା ବି ହେଉ ସାମ୍ନା କରିବି। ଆଜି କୌଣସି ଶିକ୍ଷା ଆପଣଙ୍କୁ ମିଳିଯିବ। ଆପଣଙ୍କର ଘର ଭିତରେ ଘରର କିଛି କାମ କରିବେ, ଘରର କିଛି ରିପେୟାର ମଧ୍ୟ କରିପାରନ୍ତି। ଗାଡ଼ି, ଭୂମି, ଘରର କିଛି ସାମାନ କି ଘର କାମରେ ଆଜି ବିଜି ରହିବେ। ଖାଲି ସେତିକି ନାହିଁ, ଆପଣ କ୍ୟାରିୟର ରିଲେଟେଡ଼୍ ମଧ୍ୟ କିଛି ପ୍ଲାନିଂ ଯଦି ଅଛି, ପ୍ଲାନିଂ ଆଜି ଆପଣ କିଛି କରିବା ପାଇଁକି ଟ୍ରାଏ କରନ୍ତୁ, ଏ କାମ ବି ଭଲରେ ହେଇଯିବ। କିଛି ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେଉ, ଜବ୍ ଚେଞ୍ଜ ହେଉ, କୌଣସି କାମକୁ ନେଇକି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଜି ଆପଣ ଏଇ ଦିଗରେ କିଛି ନ୍ୟୁଜ୍ ବି ମିଳିଯିବ। ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗରଙ୍କୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। କାମର ଏକ ନୂଆ ଦିଗ ଆପଣଙ୍କୁ ମିଳିଯିବ। ବହୁତ ବ୍ୟସ୍ତ ରହିବେ। ଘରର କିଛି ସାମାନ କିଣାକିଣି କରିବେ, ପୁରୁଣା ସାମାନ ସହିତ ଆଜି କିଛି ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Sun card, Queen of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ, ବହୁତ ସୁନ୍ଦର ମ୍ୟାନେଜ୍ କରିବେ ଆପଣ ଆଜି। ଫୋନ୍ ଦ୍ୱାରା କାମ ବି ହେଇଯିବ। ଅଧିକ ସମୟ ଆଜି ଆପଣ ଅନଲାଇନରେ ରହିବେ। ଆପଣଙ୍କର ଅନଲାଇନ୍ ଦ୍ୱାରା କାମରେ ମଧ୍ୟ କିଛି ଲାଭ ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗୁଡ୍ ମେସେଜ୍ ବି ଦେବେ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଫାଇନାନ୍ସ ରିଲେଟେଡ଼୍ ଆପଣଙ୍କର ଆଜି କାମ ଯଦି ଅଛି, କାମ ଭଲରେ ହେଇଯିବ, କାମ କରେଇ ନିଅନ୍ତୁ। ବ୍ୟାଙ୍କ କାମ ତ ଆଜି ଭଲରେ ହେଇଯିବ। ଆପଣଙ୍କର ଅଫିସର କଲିଗ୍, ମହିଳାମାନେ, ଆପଣଙ୍କର ପଡ଼ୋଶୀ କିମ୍ବା ଭାଇ ଭଉଣୀ, ଏମାନଙ୍କ ଠାରୁ ଆଜି କିଛି ଲାଭ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଆଜି ଭଲ ହେବ, କିଛି ଡିଲ୍ ହେଇପାରେ। ଆପଣଙ୍କୁ ଆଜି ବହୁତ ଭଲ ମେସେଜ୍ ମଧ୍ୟ ମିଳିବ। ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ। ନିଜେ, ନିଜର ଲୋକ, ପାଖାପାଖି ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ବ୍ଲାକ୍ କଲର୍ ଅଙ୍ଗୁର ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଧୋକା ଖାଇପାରନ୍ତି। ଆପଣ ଭାବୁଥିବେ ଠିକ୍ ଠିକ୍ ଅଛି, ମୋ ଅନୁସାରେ ଚାଲିଛି, ସବୁ ତ ଠିକ୍ ଅଛି, ତା ଦେହରେ କେମିତି ସିଚୁଏସନ୍ ଏମିତି ହେଇଗଲା? ଆଜି କିଛି ନା କିଛି ସରପ୍ରାଇଜ୍ ହେବେ। କୌଣସି ଜିନିଷକୁ ନେଇକି ଆପଣଙ୍କର ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, ଚୋରି ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। କାହାକୁ ଫୋନ୍ କରିବାର ଅଛି, କଥାବାର୍ତ୍ତା ଅଛି କୌଣସି କାମକୁ ନେଇକି, ଆପଣ ଏକଦମ ଏର୍ଲି ମର୍ଣ୍ଣିଂରେ 10ଟା ଭିତରେ ଆପଣ କଥାବାର୍ତ୍ତା କରିନିଅନ୍ତୁ, କାମ କରିନିଅନ୍ତୁ, ତାପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କିଣାକିଣି କରିବେ ଆଫ୍ଟରନୁନ୍କୁ। ଯାତ୍ରା ମଧ୍ୟ ଯଦି କରୁଛନ୍ତି, ଯାତ୍ରା ଟିକେ କଷ୍ଟଦାୟକ ହେବ। ଆପଣଙ୍କୁ ଆଜି ଏକଦମ ଭିଡ଼ ଭିତରେ ଯେମିତି ଏକୁଟିଆ ସେଇଭଳି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Swords, the King of Cups, the Ten of Cups। ଆଜି ବହୁତ ବଢ଼ିଆ ସେଲିବ୍ରେଟ୍ କରିବେ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ।
କୌଣସି ରୟାଲ ଟାଇପ୍ର ଲୋକ ଆପଣଙ୍କୁ ଆଜି କିଛି କୋଅପରେଟ୍ କରିବେ, ଆପଣଙ୍କୁ କଥାକୁ ବୁଝିବେ। ଆଜି ଆଶୀର୍ବାଦ ବି ମିଳିବ, ଉପହାର ମିଳିବାର ପସିବିଲିଟି ଅଛି। ଆପଣଙ୍କର ପିତୃ ଲୋକଙ୍କୁ ସ୍ୱପ୍ନ ଦେଖିପାରନ୍ତି କିମ୍ବା ଆପଣଙ୍କର ଗୁରୁଜନ ଲୋକ, ଘରର କିଛି ରିଲେଟିଭ୍, ଏମାନଙ୍କ ଠାରୁ ଆଶୀର୍ବାଦ ମିଳିପାରେ। ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଯଦି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି କାମ ଚାହୁଁଛନ୍ତି, ଆପଣ ଏଇ ଦିଗରେ ଆପ୍ଲାଏ କରନ୍ତୁ, କିଛି ଷ୍ଟେପ୍ ନିଅନ୍ତୁ, ଏ ଷ୍ଟେପ୍ ଆଗକୁ ବଢ଼ିବ। ଆପଣଙ୍କର ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆଜି କିଛି ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍। ଆପଣ ଆଜି କୌଣସି କଥାକୁ ଟିକେ କଷ୍ଟ ଫିଲ୍ କରିବେ, ମନରେ ଆଜି କିଛି ଆଘାତ ଲାଗିପାରେ। ଏଇ କାମ କରିବି କି ନ କରିବି, ଠିକ୍ ଡିସିସନ୍ ନେଇପାରିବେନି। ଯେତେବେଳେ ମନରେ ଦ୍ୱନ୍ଦ୍ୱ ଥାଏ, ସେତେବେଳେ କୌଣସି ଡିସିସନ୍ ନେବା ବି ଉଚିତ ନୁହେଁ। ଆପଣ ଆଜି ଫସିଯିବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ଆପଣଙ୍କୁ କୌଣସି ଲୋକ ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚକୁ ନେଇକି ମଧ୍ୟ ଆଜି କଳି ଝଗଡ଼ା ବି ହେଇପାରେ। ଏକୁଟିଆ ହିଁ ଯାହା କରିବାକୁ ଅଛି ସେଇ କାମ ହିଁ କରିବେ। ଆପଣ ଯାତ୍ରା ଯଦି କରୁଛନ୍ତି, ପଚାରି ଫୋନ୍ କରିକି କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ, ଯାହା ସହିତ ଦେଖା ହେବ କି କିଛି କାମ ଅଛି, ନଚେତ ଠକାମିରେ ପଡ଼ିଯାଇପାରନ୍ତି। ଆପଣଙ୍କୁ ଆଜି ନିଦ ବି ଠିକ୍ ହେବ ନାହିଁ, ଲେଟ୍ରେ ଶୋଇବେ, ଲେଟ୍ରେ ଉଠିବେ ମଧ୍ୟ। ଆପଣ କେୟାର ନିଅନ୍ତୁ, ନିଜର ଆଜି ଅଧିକ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Pentacles, Three of Cups, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଉ ଏକଦମ କମ୍ ଅଛି ଗୋଲରେ ପହଞ୍ଚିବା ପାଇଁକି। ଗୋଲ୍ ଦେଖି ସାରିଲେଣି, ଯେଉଁ ସେଲିବ୍ରେଟ୍ କରାଯାଏ, ସେଇଭଳି ଆଜି କିଛି ସିଚୁଏସନ୍ ଆସିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କିଛି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କୁ ଆଜି ଖାଦ୍ୟ ବି ଭଲ ମିଳିବ। ଖୁସି ରହିବେ। କିଛି ବି କାରଣ ନାହିଁ, କୌଣସି ବି ନାହିଁ, ଆପଣ ଆଜି ଖୁସି ରହିବେ। ଆପଣ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କୌଣସି ବ୍ୟକ୍ତି ବି ଆଜି ସହଯୋଗ ବି କରିବେ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକ ମଧ୍ୟ ଯିଏ ଆପଣଙ୍କୁ ଭୁଲ ବୁଝୁଥିଲେ, ଆଜି ବି କିଛି ସାଇଲେନ୍ସ ରହିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କୌଣସି ଦିଗରୁ ଲାଭ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ପ୍ରଫିଟ୍ ପାଇବେ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର ଅଫିସରେ କିଛି ଆଜି ଆପଣଙ୍କ ଫେଭରରେ ସିଚୁଏସନ୍ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Wands, the High Priestess, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି କୌଣସି ବିଷୟରେ, ଆଜି କାହାକୁ ପଚାରି ପଚାରି ଆନ୍ସର୍ ଖୋଜନ୍ତୁ ନାହିଁ। ସବୁ ନିଜ ଭିତରେ ହିଁ ଅଛି। ଡାଉଟ୍କୁ ଆପଣ କ୍ଲିଅର୍ କରିବା ପାଇଁକି ରିସର୍ଚ୍ଚ କରିପାରିବେ, ଅନଲାଇନ୍ରୁ କରିପାରିବେ। ଆପଣ ଏଥିରେ ସିଦ୍ଧହସ୍ତ ଥାଆନ୍ତି। କିଛି ସମୟ ଶାନ୍ତ ହେଇକି ବସିଯାଆନ୍ତୁ, ଆପଣଙ୍କୁ ବି ଗାଇଡ଼ାନ୍ସ ମିଳିଯିବ। ତା ସହିତ ଆପଣଙ୍କର ଆଜି ପିଲାଦିନର କଥା ସହିତ ମନେ ପଡ଼ିବ, ପିଲାଦିନର ଲୋକଙ୍କ ସହିତ କିଛି ପାଷ୍ଟ ମେମୋରି ବା କିମ୍ବା କିଛି କାମ କରିଥିଲେ ସେ କାମରୁ ବି ଏକ୍ସପିରିଏନ୍ସ ପାଇଯିବେ, ତାକୁ ବି ଖୋଜନ୍ତୁ। ଆପଣଙ୍କୁ ଆଜି କିଛି ବୋଝ ହାଲକା ହେବ। କୌଣସି କ୍ୟାରିୟର ରିଲେଟେଡ଼୍ ଷ୍ଟେପ୍ ନେବେ, ଏକ ଦାୟିତ୍ୱ ବି ମିଳିବ, ଦାୟିତ୍ୱକୁ କରିବାକୁ ଅଛି, ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଇମୋସନକୁ ଆଜି ଯେତେ କଣ୍ଟ୍ରୋଲ କରିବେ, ଆପଣଙ୍କୁ କାମ ସେତେ ଆଜି ଭଲରେ ହେବ। କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ବି ପାଇବେ, କାମ କ୍ୟାରିୟର ରିଲେଟେଡ଼୍ କିଛି କାମ ବି ଆଗକୁ ବଢ଼ିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କର କୌଣସି ଦାୟିତ୍ୱ ଆଜି ଫୁଲଫିଲ୍ ବି ହେବ, ଦାୟିତ୍ୱ କମ୍ପ୍ଲିଟ୍ ହେଇଯିବ। ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ଅଛି ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଦିନ ଶୁଭପ୍ରଦ କିଛି ପରିମାଣରେ ହେବ।
ଧନୁରାଶି, the Moon card, the World card, the Knight of Cups। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଟ୍ରାଭେଲ୍ କରିବେ, ଆଜି କିଛି କଥା ଜାଣି ବି ପାରିବେ। କୌଣସି ସନ୍ଦେହ ଆଜି ମୋଚନ ହେବ। ଯାତ୍ରା ତ ବହୁତ ଭଲ ହେବ। କୌଣସି ଠକ ଲୋକ କିମ୍ବା କୌଣସି ଆପଣଙ୍କୁ ଏପଟ ସେପଟ କରି କଥା କହିଥିଲେ, ଆଜି ସେ ଦିଗରେ ବି ଜାଣିପାରିବେ, କାରଣ ଆଜି ଆପଣଙ୍କୁ ଭାଗ୍ୟ ବି ସାଥି ଦେଉଛି। ଧର୍ମର ବଳ ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ସେଥିପାଇଁ କି ସବୁବେଳେ କୁହାଯାଏ, କୌଣସି ଜିନିଷ ସେଭ୍ କରନ୍ତୁ। ବ୍ୟାଙ୍କରେ କେତେ ବାଲାନ୍ସ ହେଲା, ତାଠାରୁ ସବୁଠୁ ଦୁନିଆରେ କିଛି ବି ଆପଣଙ୍କ ଘର, ଗାଡ଼ି, ପୋଜିସନ୍, ତାଠାରୁ ସବୁଠୁ ପାୱାରଫୁଲ୍ ହେଉଛି ଧର୍ମ। ଧର୍ମ ସବୁବେଳେ ଏକୁଟିଆ କିଛି ବି ନଥିଲେ ଧର୍ମ ବି ରକ୍ଷା କରେ। ଆପଣଙ୍କ ଘର ହେଉଛି ଧର୍ମ ଘର। ଆଜି ଧର୍ମ ଆପଣଙ୍କୁ ରକ୍ଷା କରିବ। କିଛି ଭଲ କର୍ମର ଶୁଭ ଫଳ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ରିଲାକ୍ସ ହେବେ, ହାୟର ଅଥରିଟି ଓଭର ପ୍ଲିଜ୍ ରହିବେ। ଆପଣଙ୍କର ଯାତ୍ରା ବି ଭଲ ହେବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ପ୍ରତିକାର ହେଉଛି କ୍ଷୀର ହଳଦୀ ଆଜି ପିଅନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ଦ ଡେଭିଲ୍ କାର୍ଡ଼ ଆପଣଙ୍କର ନିଜ କାର୍ଡ଼ ଆସିଛି। କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଛି ନେଚର ଇଣ୍ଡିକେସନ୍ ଦେବାକୁ ଚାହିଁବ ଆଜି, ବା କୌଣସି ପରିସ୍ଥିତି ପରିବେଶ ଆପଣଙ୍କୁ ଆଜି କେହି ମେସେଜ୍ ଦେବାକୁ ଚାହିଁବ। ନିଜକୁ ଚେଞ୍ଜ କରନ୍ତୁ, ନିଜର ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଆଜି ରିଅଲାଇଜ୍ କରିବେ। କିଛି ଆଘାତ ଲାଗିପାରେ ଆଜି, ଏକ ବଡ଼ ଅସୁବିଧାରୁ ବାହାରିବେ। ଆର୍ ପାର୍ ଆଜି କିଛି ନା କିଛି ହେଇଯିବ। ଯଦି ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଅଛି, ବଢ଼ିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର କିଛି ବ୍ୟାଡ଼୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣ ବହୁତ ନିଜକୁ ଆଜି ପରିବର୍ତ୍ତନ କରାଇବେ। ଅର୍ଥ ତ ପ୍ରାପ୍ତି ହେବ। ଆପଣ ଆଜି ଅକଲ୍ଟ ସାଇନ୍ସ ପ୍ରତି ବା କିଛି ଆଷ୍ଟ୍ରୋଲୋଜି କିମ୍ବା ମନ୍ତ୍ରତନ୍ତ୍ର, ପୂଜା ପାଠ ଏଇଥିରେ ଆଗ୍ରହ ଆସିବ। କିଛି ଷ୍ଟେପ୍ ନେବେ ମଧ୍ୟ ଆଜି। କେୟାରଫୁଲ୍ ରୁହନ୍ତୁ। ଆପଣ ମନେ ରଖନ୍ତୁ, ଆପଣଙ୍କର ରାଶିର ଅଧିପତି ଯେ ଶନି ଭଗବାନ ଆପଣଙ୍କ ଗୃହକୁ ଏତେ 29 ଇୟର୍ ପରେ ଆସିଛନ୍ତି। ଏଣୁ କର୍ମ ହିଁ ଆପଣଙ୍କୁ ବହୁତ ଗୁରୁତ୍ୱ ଆପଣ ସବୁଠୁ ବେଶୀ ଦିଅନ୍ତି। ଏଣୁ କର୍ମକୁ ଆପଣ ନେଗେଟିଭ୍ କଥା ମାଇଣ୍ଡକୁ ଆସେ, ପୁଣି ପଜିଟିଭ୍ କରନ୍ତି। ଏଣୁ ଆଜି କୌଣସି ନେଗେଟିଭ୍ କାର୍ଯ୍ୟ କରନ୍ତୁନି। ଯାହା ବି କରିବେ ଗୋଟେ ବଡ଼ ଦଣ୍ଡ ମିଳିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, କିଛି ମିଠା ଫଳ ପ୍ରସାଦ ରୂପରେ ଆପଣ ବାଣ୍ଟି ଦିଅନ୍ତୁ ଆଉ ନିଜେ ଖାଆନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, King of Pentacles, the Page of Swords, the Three of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ଡିଲ୍ କରିପାରନ୍ତି, ବାହାରକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କିଛି ନୂଆ କାମ ଆଜି ଆପଣଙ୍କୁ ମିଳିବ, ନୂଆ ଅଫର୍ ମିଳିପାରେ, ନୂଆ ବ୍ୟକ୍ତି ବି ମିଳିପାରନ୍ତି। କୌଣସି ଅନନୋନ୍ ବ୍ୟକ୍ତି ଆଜି ଆପଣଙ୍କର ଫ୍ରେଣ୍ଡ ହେଇଯିବେ। ଆପଣ ବହୁତ ଲୋକଙ୍କ ସହିତ ଫ୍ରେଣ୍ଡସିପ୍ ରଖନ୍ତି, ଫ୍ରେଣ୍ଡମାନଙ୍କୁ ଗୁରୁତ୍ୱ ଦିଅନ୍ତି। ଆପଣ ଆଜି ଏଇ ଦିଗରେ ଗୁରୁତ୍ୱ ଦେବେ। ଖାଲି ଏଇ ଦିଗରେ ନୁହଁ, ପରିବାରକୁ ବି ଆଜି ଗୁରୁତ୍ୱ ଦେବେ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ବିଜନେସମ୍ୟାନ୍ ଅଧିକ ଲାଭ ମିଳିବ। କିଛି ବିଜନେସ୍ ଡିଲ୍, ନୂଆ କାମ ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ଅଛି, ବହୁତ ଭଲ ଦିନ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Pentacles reverse ଆସୁଛି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଯଦି ଟିକେ କ'ଣ, ଯଦି ବହୁତ ଇମୋସନ୍ ଥାଆନ୍ତି ବେଳେବେଳେ, ଯଦି ଅଧିକ ଇମୋସନ୍ ଲେବୁଲକୁ ଗଲେ ଆଜି ବହୁତ ଇମୋସନ୍ ହେଇଯିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଭଲ କଥା କହୁଥିବେ, କିନ୍ତୁ ଆପଣଙ୍କୁ ଅଲଗା ରୂପରେ ଅଲଗା କିଛି ଭାବୁଥିବେ। ଆଜି ଶତ୍ରୁ ସହିତ ସାମ୍ନା କରିବାକୁ ପଡ଼ିବ। ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ତାକୁ ଆପଣ ଛାଡ଼ିପାରିବେ ନାହିଁ, ଭାଗନ୍ତୁ ନାହିଁ, ପୁଣି ସାମ୍ନା କରିବାକୁ ପଡ଼ିବ। ଆଜି ସବୁକୁ କ୍ଲିଅର୍ କରିବା ପାଇଁକି ଟ୍ରାଏ କରନ୍ତୁ, ବହୁତ ପରିଶ୍ରମ କରିବେ। ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଇସ୍ୟୁ ହେଇପାରେ, ତାଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ ଅଛି, ଆପଣ ଆଜି ଏଇଥିରେ କିଛି ପେନାଲ୍ଟି ଦେବାକୁ ପଡ଼ିବ।
କେୟାରଫୁଲ୍ ରୁହନ୍ତୁ, ଆପଣ କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।